ଅଭିନବ ଉପାୟରେ ଲୁଟ୍। ବୃଦ୍ଧ ଦମ୍ପତିଙ୍କ ଠାରୁ 30,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ ଭିଜୁଆଲ କଏଦ ହୋଇଛି। ନିଜର ସମ୍ପର୍କୀୟ ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସୋର ବ୍ଲକ ପାଖର ପଞ୍ଚାୟତ ମୁକ୍ତିକାନ୍ତ ଜେନା ଏବଂ ତାଙ୍କ ସ୍ତ୍ରୀ ସଞ୍ଜୁଲତା ଜେନା ସୋର ଗ୍ରାମ୍ୟ ବ୍ୟାଙ୍କରୁ 30,000 ଟଙ୍କା ନେଇ ବ୍ୟାଙ୍କ ତଳକୁ ଆସୁଥିଲେ। ତଳେ ଲୁଚି ରହିଥିବା ଲୁଟେରା ଏକ ମୋଟରସାଇକେଲରେ ତାଙ୍କ ପାଖକୁ ଆସି ପହଞ୍ଚିଥିଲେ। ସମ୍ପର୍କୀୟ ବୋଲି ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କ ପାଦଧୂଳି ନେଇଥିଲେ। ବୃଦ୍ଧ ଦମ୍ପତି ରାଜି ନହେଲେ ମଧ୍ୟ ତାଙ୍କୁ ବାଧ୍ୟ କରାଇ ମୋଟରସାଇକେଲରେ ବସାଇଥିଲେ। ଲୁଟେରା ଟଙ୍କା ବ୍ୟାଗଟିକୁ ଗାଡ଼ି ହ୍ୟାଣ୍ଡେଲରେ ଟାଙ୍ଗିଥିଲେ। ପରେ ଲୁଟେରା ବୃଦ୍ଧ ଦମ୍ପତିଙ୍କୁ କିଛି ବାଟ ଗଲା ପରେ ରାୟପୁରଠାରେ ଓହ୍ଲାଇ ଦେଇ ବ୍ୟାଗ ଧରି ଚମ୍ପଟ ମାରିଥିଲେ। ଏ ଘଟଣାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଧିକ ସୂଚନା ପାଇଁ କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହେଉଛନ୍ତି। କୈଳାସ, ଇଏ କେଉଁ ବ୍ୟାଙ୍କର ଦୃଶ୍ୟ ଏବଂ ସିସିଟିଭିରେ ଯାହା କଏଦ ହୋଇଛି ଏବଂ କିଏ ସେହି ବ୍ୟକ୍ତି, ଗାଡ଼ି ନମ୍ବର ଆସିଛି, ଟ୍ରାକ୍ କରାଗଲାଣି ଏପର୍ଯ୍ୟନ୍ତ ଲୁଟେରାକୁ?
ହଁ, ଏ ଯୋଉ ଇଏ ସେ ବ୍ୟାଙ୍କ ହଉଛି ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କ। ଯୋଉ ଗ୍ରାମ୍ୟ ବ୍ୟାଙ୍କକୁ ଏ ଯୋଉ ବୃଦ୍ଧ ଦମ୍ପତିଙ୍କର ଇନ୍ଦିରା ଆବାସ ବାବଦ ଅର୍ଥ ଯାଇଥିଲା, ସେମାନେ ଏଇ ଅର୍ଥକୁ ଉଠିବା ପାଇଁ ସୁରକ୍ଷିତ ବାଲେଶ୍ୱର ଗ୍ରାମ୍ୟ ବ୍ୟାଙ୍କକୁ ଆସିଥିଲେ ପଇସା ଉଠିବା ପାଇଁ। ଯୋଉ ପଇସା ଉଠିଲା ପରେ ସେମାନେ ଯୋଉ ଲୁଟେରା ମାନେ ଗୋଟେ ଅଭିନବ ଉପାୟ ଲୁଟ୍ ସିଦ୍ଧାନ୍ତ କରିଥିଲେ ବା ଯୋଉ ଅଭିନବ ଉପାୟଟା ଉପରେ କଣ ନା, ବୃଦ୍ଧ ଦମ୍ପତି ଠିଆ ହେଇଥିଲା ବେଳେ ସେମାନେ ଆସିକି ପ୍ରଣାମ ପାଦ ଧୂଳି ନେଇଥିଲେ। ଏମାନେ ହତବାକ ହେଇଥିଲେ ଯେ କିଏ ଆମକୁ ଜୁହାର ହେଲା, କାହିଁକି ଜୁହାର ହେଲା। ଏ ଯୋଉ ହେଲା ପରେ ସେମାନେ ପରିଚୟ ଦେଇକି କହିଲେ, ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କିଛି ବାଟ ନେଇ ଛାଡ଼ିଦେବି, ଆପଣଙ୍କ ଜାଗାକୁ ନେଇ ଛାଡ଼ିଦେବି। ଏବଂ ଏମାନେ ବିଶ୍ୱାସ କରିଥିଲେ, ଯୋଉ ଦମ୍ପତି ଠିଆ ହେଇଥିଲେ ସେମାନେ ବିଶ୍ୱାସ କରିଥିଲେ ଏବଂ ସେ ରଖିଥିବା ଟଙ୍କା ବ୍ୟାଗ ଟିକେ ସେ ଯୁବକକୁ ଦେଇଥିଲେ। ସେ ଯୁବକ କଣ କଲେ ନା, ସେ ତାଙ୍କ ଆଗ ଗାଡି ବାଇକରେ ରଖି ଯାଇଥିଲେ। କିଛି ସମୟ ଗଲା ପରେ ଯୋଉ ଲୁଟେରା ଯୋଉ ଉଦ୍ୟମ କରିଥିଲା, ସେ ଉଦ୍ୟମକୁ ସଫଳ କରିବା ପାଇଁ ସେ ବୃଦ୍ଧ ଦମ୍ପତିକୁ ଓହ୍ଲାଇ ଦେଇଥିଲା। ଓହ୍ଲାଇ ଦେଲା ପରେ ସେମାନେ ସୁଯୋଗ ହେଇଥିଲା, ଯେତେ ଦମ୍ପତି ଓହ୍ଲେଇ ପଡିଥିଲେ ତାଙ୍କ ସେଇ ସମୟରେ କଣ କଲେ ଲୁଟେରା
ଇଏ ସିସିଟିଭି ଭିଜୁଆଲ ବ୍ୟାଙ୍କ ପାଖର, କୈଳାସ?
ମାନେ ସିସିଟିଭି ଫୁଟେଜ ଯୋଉ ବ୍ୟାଙ୍କ ପାଖାପାଖି ଆମେ ଯୋଉ ସଂଗ୍ରହ କରିଥିଲୁ, ସେ ଜାଗା ସଂଗ୍ରହ କରିଥିଲୁ ବ୍ୟାଙ୍କ ପାଖାପାଖି। ହେଲେ ଏଇ ଯୋଉ ଲୁଟେରାଙ୍କର ପତା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରିନାହିଁ। ଏମାନେ ଅଭିଯୋଗ
ଯେଉଁଠି ବାଇକରୁ ଓହ୍ଲେଇ ଦେଇ ଚମ୍ପଟ ମାରିଲେ ସେଇ ସ୍ଥାନରେ କୌଣସି ଦୃଶ୍ୟ ଦେଖିପାରୁଛନ୍ତି ଯେ କୁଆଡେ ଗଲେ, କେଉଁ ଦିଗକୁ ଗଲେ?
ନା, ସେଇ ଯୋଉ ଦିଗ, ଯୋଉ ସିସିଟିଭି ଫୁଟେଜ ଆମେ ଦେଖୁଛୁ, କିଛି ଦେଖିଛି ଯାହାକି ଯୋଉ ସିସିଟିଭି ଫୁଟେଜ ଅଛି ତାହା ରାସ୍ତା କ୍ରସ କରୁନଥିବାରୁ ତାପରେ ସେମାନେ କୁଆଡେ ଗଲେ ଦେଖିବାକୁ ସୁବିଧା ହେଇପାରୁନାହିଁ, ଯାହାଫଳରେ କି ଏଇ ଫୁଟେଜକୁ ପୋଲିସକୁ ଦିଆଯାଇଛି। ପୋଲିସ ଏଇ ଘଟଣାର ତଦନ୍ତ କରୁଛି।
ଓକେ, କଣ ପାଖାପାଖି ଯେତେବେଳେ ପ୍ରଥମ କରି ପହଞ୍ଚିଲେ ତାଙ୍କ ପାଖରେ ଆଉ କିଏ ଥିଲା କି, ନା କେବଳ ଜଣେ ହିଁ ବ୍ୟକ୍ତି ଆସିଥିଲେ ତାଙ୍କ ପାଖକୁ?
ଜଣେ ହିଁ ବ୍ୟକ୍ତି ଆସିଥିଲେ ତାଙ୍କ ପାଖକୁ ବାଇକ୍ ନେଇ।
ଓକେ, ଏ ପୋଲିସ କୌଣସି ଅନୁସନ୍ଧାନ ଆରମ୍ଭ କଲାଣି?
ପୋଲିସ ସେ ଯୋଉ ସିସିଟିଭିର ଫୁଟେଜକୁ ଯାଞ୍ଚ କରୁଛି, ତାଙ୍କ ଅଭିଯୋଗକୁ ଯାଞ୍ଚ କରୁଛି, ବୃଦ୍ଧା ଦମ୍ପତିଙ୍କର ମତାମତ ନେଇଛି। ପୋଲିସ ବିଭିନ୍ନ ସ୍ଥାନ ବର୍ତ୍ତମାନ ଛାନଭିନ କରୁଛି। ତାପରେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଦେଖୁଛି ବା ଅନୁସନ୍ଧାନ ଏବେ ଉଦ୍ୟମତାକୁ ଜାରି ରଖିଛି ପୋଲିସ।
ଅଚିହ୍ନା ଲୋକଙ୍କ ସହିତ ଯଦି କୌଣସି ସମ୍ପର୍କ ଦେଖାନ୍ତି ବି ତାହେଲେ ବିଶ୍ୱାସ କେମିତି କରିନେଲେ? ଇଏ ମହଙ୍ଗା ପଡ଼ିଲା ବୋଧେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।